ଦ୍ୱିତୀୟ ଟି-୨୦ ଜିତିଲା ଭାରତ। ୭ ୱିକେଟରେ ନ୍ୟୁଜିଲାଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। ଇଶାନ ଓ ସୂର୍ଯ୍ୟ ଦେଲେ ଜବରଦସ୍ତ ବିଜୟ। ନ୍ୟୁଜିଲାଣ୍ଡକୁ ହରାଇ ଦ୍ୱିତୀୟ ଟି-୨୦ ହାତେଇଛି ଭାରତ। ତେବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ, ଇଶାନ କିଷାନଙ୍କ ବିସ୍ଫୋରକ ଇନିଂସ ବଳରେ ସହଜ ବିଜୟ ହାସଲ କରିନେଇଛି ଟିମ୍ ଇଣ୍ଡିଆ। ତେବେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ 37 ବଲରେ ବିସ୍ଫୋରକ 82 ରନ୍ କରି ଅପରାଜିତ ଥିଲେ। ସେଭଳି ଇଶାନ କିଷାନ 32 ବଲରେ 76 ରନ୍ କରିଥିଲେ। ଶିବମ ଦୁବେ 36 ରନ୍ କରିଛନ୍ତି। 3 ୱିକେଟ୍ ହରାଇ 4 ଓଭର ବାକି ଥାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି ଭାରତ। ତେବେ ପ୍ରଥମ ବ୍ୟାଟିଂ କରି ନ୍ୟୁଜିଲାଣ୍ଡ 20 ଓଭରରେ 6 ୱିକେଟ୍ ହରାଇ 208 ରନ୍ ସଂଗ୍ରହ କରିଥିଲା। ସେଭଳି ନ୍ୟୁଜିଲାଣ୍ଡ ପକ୍ଷରୁ ଅଧିନାୟକ ମିଚେଲ ସାଣ୍ଟନର ସର୍ବାଧିକ ରନ୍ କରିଥିଲେ। ଭାରତ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। 5 ବିଶିଷ୍ଟ ଟି-୨୦ ସିରିଜରେ ଭାରତ 2-0ରେ ଅଗ୍ରଣୀ ହାସଲ କରିଛି। ସେଭଳି ମ୍ୟାଚ୍ ଆରମ୍ଭରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅର୍ଶଦୀପ ସିଂଙ୍କୁ ନୂଆ ବଲ୍ ଧରାଇଥିଲେ। ହେଲେ ଅର୍ଶଦୀପ ତାଙ୍କର ପ୍ରଥମ ଓଭରରେ 18 ରନ୍ ଦେଇଥିଲେ। ଡେଭନ୍ କନୱେ ତିନିଟି ଚୌକା ଓ ଗୋଟିଏ ଛକା ମାରି ଅର୍ଶଦୀପ ସିଂଙ୍କ ବଲ୍କୁ ନିର୍ଦ୍ଧୁମ ଛେଚିଥିଲେ। ଏହି ଓଭରରେ ଏକ ମିସ୍ ଫିଲ୍ଡିଂ ମଧ୍ୟ ହୋଇଥିଲା, ଯାହା ତାଙ୍କୁ ମହଙ୍ଗା ପଡ଼ିଥିଲା। ତେବେ ଏହି ଗୋଟିଏ ଭୁଲ ପାଇଁ ଅର୍ଶଦୀପ ସିଂଙ୍କ ନାଁରେ ସବୁଠାରୁ ଖରାପ ରେକର୍ଡ ଯୋଡ଼ି ହୋଇଯାଇଛି। ତେବେ ଅର୍ଶଦୀପ ସିଂଙ୍କ ନାଁରେ ଟି-୨୦ ମ୍ୟାଚ୍ରେ ଭାରତ ପାଇଁ ପ୍ରଥମ ଓଭରରେ ସର୍ବାଧିକ ରନ୍ ଦେଇଥିବା ବୋଲରଙ୍କ ତାଲିକାରେ ଯୋଡ଼ି ହୋଇଯାଇଛି। ସେଭଳି କୁହାଯାଉଛି, ଏହି ତାଲିକାରେ ଅର୍ଶଦୀପ ସିଂ ଭୁବନେଶ୍ୱର କୁମାରଙ୍କ ଖରାପ ରେକର୍ଡର ସମକକ୍ଷ ହୋଇଛନ୍ତି। ଭୁବନେଶ୍ୱର କୁମାର ମଧ୍ୟ 2022 ମସିହାରେ ଆୟାରଲାଣ୍ଡ ବିପକ୍ଷରେ ତାଙ୍କ ପ୍ରଥମ ଓଭରରେ 18 ରନ୍ ଦେଇଥିଲେ। ସେହିପରି ରବିଚନ୍ଦ୍ରନ ଅଶ୍ୱିନୀ 17 ରନ୍ ଦେଇ ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ମହମ୍ମଦ ସାମି ମଧ୍ୟ ଟି-୨୦ ମ୍ୟାଚ୍ରେ ପ୍ରଥମ ଓଭରରେ ଦୁଇଥର 17 ରନ୍ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।